ରାତି ଅଧିଆ ଜଣେ ବ୍ୟକ୍ତିଙ୍କ ଘରେ ପଶି କଳାକନା ବୁଲାଇ ଅନ୍ୟ ଜଣଙ୍କ ଘରେ ଫିଙ୍ଗିଦେଲା ଦୃବୁର୍ତ୍ତ। ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ନେଇ ବ୍ୟକ୍ତିଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ ଜାରି ରଖିଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର 3 ନମ୍ବର ୱାର୍ଡ ପାଇକ ସାହିରେ। ଫତେପୁର 3 ନମ୍ବର ୱାର୍ଡ ପାଇକ ସାହିର କୁମ ପ୍ରଧାନ ଗତ ସୋମବାର ରାତିରେ ଘରେ ନଥିବା ସୁଯୋଗ ନେଇ ରାତି ଅଧିଆ କେହି ଦୃବୁର୍ତ୍ତ ତାଙ୍କ ଘରେ ପଶି ବାକ୍ସ ଭିତରେ ଥିବା ଗୋଟିଏ ସୁନା ଚେନ୍, ଗୋଟିଏ ମଙ୍ଗଳସୂତ୍ର, ଚାରିହଳ କାନଫୁଲ ଓ 25,000 ଟଙ୍କା ଲୁଟି ନେଇଥିବା ବେଳେ ଗତ 6 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ କୁମ ଲିଖିତ ଅଭିଯୋଗ କରିଥିଲେ। କୁମ ପ୍ରଧାନଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା କେହି ଦୃବୁର୍ତ୍ତ ଅନ୍ୟ ଜଣେ ପଡ଼ୋଶୀଙ୍କ ଘରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏନେଇ କୁଜଙ୍ଗ ପୋଲିସ ଚୋରି ସାମଗ୍ରୀର ପର୍ଦ୍ଦାଫାଶ କରିବା ପାଇଁ ଜଗତସିଂହପୁର ଡଗ୍ ସ୍କ୍ୱାଡ ସାହାଯ୍ୟରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଚୋରକୁ ଗିରଫ କରିବା ପାଇଁ କୋହଭରା କଣ୍ଠରେ କୁମ ପ୍ରଧାନ ଆକୁଳ ନିବେଦନ କରିଛନ୍ତି। ତେବେ ରାତି ଅଧିଆ ଏପରି କଳାକନା ବୁଲାଇ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା ଦୃବୁର୍ତ୍ତକୁ କେବେ ଗିରଫ କରୁଛି କୁଜଙ୍ଗ ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
Bureau report, Om TV Odia.